ଓଡ଼ିଶା ଓଡ଼ିଆ ଭାଷା ପାଇଁ ସମସ୍ତ ଓଡ଼ିଆ ଗର୍ବିତ ହେବା ଦରକାର ଏବଂ 3 ତାରିଖ ଦିନ ଆଉ ଗୋଟେ ନୂଆ ଘୋଷଣା ସେଦିନ ବି ହେବାକୁ ଯାଉଛି। ସେଇଟା ମୁଖ୍ୟମନ୍ତ୍ରୀ ଆପଣଙ୍କ ଜରିଆରେ ଆପଣମାନେ ସମସ୍ତେ ପାଇବେ। ଗୋଟେ ଐତିହାସିକ କାର୍ଯ୍ୟକ୍ରମ ନିଆଯାଉଛି ସେଥିରେ। ଆଉ ବିଶେଷ କରି ମୁଁ ଆଜି ଭାଇ ମୋର ଷ୍ଟାଣ୍ଡିଂ କମିଟି ଶିକ୍ଷା ବିଭାଗର ମାସ୍ ଏଜୁକେସନ୍ ଆଉ ହାୟର ଏଜୁକେସନ୍ ରଖିଥିଲି। ଯେଉଁ non government fully aided high school ମାନଙ୍କରେ ରିଟାୟାର୍ଡ଼ କଲା ପରେ ଆଉ ଟିଚର ଆପଏଣ୍ଟମେଣ୍ଟ ହେଉନଥିଲା। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଆମେ ରେକମେଣ୍ଡେସନରେ ବର୍ତ୍ତମାନ 2064ଟି ନୂତନ ପୋଷ୍ଟର ରିକ୍ରୁଟମେଣ୍ଟ କାର୍ଯ୍ୟ ପାଇଁ ବ୍ୟବସ୍ଥା ଆରମ୍ଭ କରାଯାଇଛି। 2064 ଟିଚର ସେଇଥିପାଇଁ ଦିଆଯିବ। ମୁଁ ତା ସାଙ୍ଗରେ 177ଟି ଯେଉଁ ହାଇସ୍କୁଲ ପାଇଁ ବାରମ୍ବାର ଆମେ କହି ଆସୁଥିଲୁ, ତା ଉପରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା ହେଇଛି ଏବଂ ସେଇ କାର୍ଯ୍ୟଟି ସବୁଠୁ ଗୁରୁତ୍ୱ ଦେବା ପାଇଁ ମଧ୍ୟ ଚର୍ଚ୍ଚା କରାଯାଇଛି। ଯେଉଁ ବ୍ଲକରେ ମାତ୍ର ଗୋଟିଏ +2 ପରେ ସେକେଣ୍ଡ +2 ଅଛି, tribal area, KBK area, KBK plus plus Kandhamal, Gajapati, ତା ଉପରେ ମୁଁ କହିଛି ଯେ ଆପଣ ଗୋଟେ ସମୀକ୍ଷା କରନ୍ତୁ ଯେ ଓଡ଼ିଶାରେ ଏଇଭଳିଆ କେତୋଟି ବ୍ଲକ ଅଛି ଯେଉଁ ବ୍ଲକରେ ମାତ୍ର ସେକେଣ୍ଡ +2 ସେକେଣ୍ଡାରୀ ସ୍କୁଲ ଯେଉଁଟା ହେଇଛି ତାର ସଂଖ୍ୟା କେତେ, ତାଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଫୋଲ୍ଡରେ ବ୍ୟାକୱାର୍ଡ଼ ଏରିଆରେ ଆଣିବା ପାଇଁ ରେକମେଣ୍ଡ କରିଛୁ ଆମେ। ଏବଂ ବ୍ଲକ ହେଡ଼କ୍ୱାର୍ଟର କେତୋଟି ଅଛି ଏ ରାଜ୍ୟରେ ଯେଉଁଠି ହାଇସ୍କୁଲ ହାୟର ସେକେଣ୍ଡାରୀ ବି ନଥିଲା, ସେଠି ଯେଉଁଟା ପବ୍ଲିକ ହାୟର ସେକେଣ୍ଡାରୀ ନିଜ ଆଡ଼ୁ କରିଛନ୍ତି ତାର ସଂଖ୍ୟା କେତେ, ତା ପାଇଁ ମଧ୍ୟ କ'ଣ କରାଯାଇପାରିବ। ଏବଂ ହାୟର ଏଜୁକେସନରେ ମଧ୍ୟ ଆମେ ଆଜି ପଚାରୁଥିଲୁ, 158 ଜଣ ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ଯେଉଁ ଟିଚର୍ସ ସେ ସମସ୍ତ ପୋଷ୍ଟିଂ ହେଇସାରିଛି। ଆଉ 1000 non government +3 488 662 college ପାଇଁ ଯେଉଁ ପୋଷ୍ଟିଂ ପାଇଁ ମଧ୍ୟ 1064 ସେଇଟା ମଧ୍ୟ ବର୍ତ୍ତମାନ ପ୍ରୋସେସିଂ, ମାନେ ବର୍ତ୍ତମାନ ସେମାନଙ୍କୁ ପୋଷ୍ଟିଂ ଦିଆଯିବ। କେବଳ ମୁଁ ତାଙ୍କୁ ଅନୁରୋଧ କରିଥିଲି ଯେ +2ରେ ଟିକେ ଭୁଲ ହେଇଗଲା ଯେ 20-21ର ଭ୍ୟାକେନ୍ସିଜ୍ ଦେଖିକିରି ସେମାନେ 555 ଯେଉଁ PGT, ଆମେ ଆଜି ସରକାର 1543ଟି ପୋଷ୍ଟ ସାଙ୍କସନ୍ କରିଛନ୍ତି +2 ପାଇଁ ମଧ୍ୟ PGT teacher, ସେଥିରେ ମଧ୍ୟ 555ରୁ ଆହୁରି 488 ପୋଷ୍ଟିଂ ହେଇସାରିଛି। ବାକି ଯେଉଁମାନେ ରହିଲେ ସେମାନଙ୍କୁ ଦେଖାଯିବା ଦରକାର, ଯେଉଁଠି ଅଧିକ ଭ୍ୟାକେନ୍ସିଜ୍ ଅଛି ସେଠି ସେମାନଙ୍କୁ ଦେବା ପାଇଁ। ଏବଂ ଧନ୍ୟବାଦ ଦେବି +3କୁ ଯେ ସେମାନେ ଚିନ୍ତା କରିଛନ୍ତି ଯେ 2024 ଜୁନରେ କେଉଁ କଲେଜରେ ଭ୍ୟାକେନ୍ସିଜ୍ କ'ଣ ହେବ, ତାକୁ ଆଖି ଆଗରେ ରଖିକରି ଏ 1064 ଆପଏଣ୍ଟମେଣ୍ଟ ସେ ଲାଇନ୍ରେ କରିବା ପାଇଁ ସେମାନେ ଦୃଷ୍ଟି ଦେଉଛନ୍ତି। ଏବଂ ଗ୍ରାଚୁଇଟିଟା 10 ଲକ୍ଷ ଟଙ୍କା ନନ୍ ଗଭର୍ଣ୍ଣମେଣ୍ଟ ଟିଚରମାନଙ୍କ ପାଇଁ ମଧ୍ୟ କୁହାହେଇଛି, ଆଲୋଚନା ହେଇଛି ଏବଂ ବିଶେଷ କରି ଏହିସବୁ ବିଷୟ ଉପରେ ଆଜି ଆଲୋଚନା ହେଇଅଛି। ଧନ୍ୟବାଦ।